ଗୁଗୁଲି ଆଉ ତା ମାମୁଁ ଗେଲ ହେଉଛନ୍ତି। ଗୁଗୁଲି ପାଟିରେ ଆଙ୍ଗୁଳି ପୁରେଇଛି। ତା ମାମା ତଳକୁ ପଳଉଛନ୍ତି ଆଉ ଗୁଗୁଲି ତା ମାମୁଁ ଗେଲ ହେଉଛନ୍ତି। ଆଉ ଗୁଗୁଲି ମାମୁଁ ଗେଲ କରୁଛନ୍ତି। ମାମୁଁ ବେଶୀ ଗେଲ କରିଦେଲେ କି? ମାମୁଁ ବେଶୀ ଗେଲ କରିଦେଲେ? ହଁ ବା, ମାମୁଁ ବେଶୀ ଗେଲ କରିଦେଲେ। ମାମୁଁ ଟିକେ କମ୍ ଗେଲ କରିବେ। ମାମୁଁ ତା ଗାଲୁ ତ ଗାଲୁ ଗେଲ କରିବେ। ହୁଁ, ସେଇଭଳିଆ ଗେଲ ଦରକାର।
ନା ନା ନା, ସେପଟ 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 ମାରିଲୁ ବାଘ ମାରିବୁ, ବାଘ ଅଛି, ବାଘ ଅଛି, ସେପଟ ସେପଟ।
କ'ଣ ହେଇଛି? କ'ଣ ହେଇଛି? ତୁ ମାମୁଁ ପାଖକୁ ଯାଉନୁ କାହିଁକି? ଦି ହାତ ମେଲୁଛୁ କାହିଁକି ବାବା? ଏ ଶାଗୁଣା ଡେଣା ମେଲା, ଡେଣା ମେଲୁଛୁ କାହିଁକି? ହାତ ଦିଟା ମେଲେଇ ଦେଇକି ଗୋଡ଼ ଟେକି ଦେଇକି କାନ୍ଦୁଛି। ଇଏ କି କାନ୍ଦ ତୋର? ମାମା ପାଖକୁ ଯିବୁ? ଗୁଗୁଲି, ମାମୁଁ ପଳେଇବେ କାଲି। ମାମୁଁ ସାଙ୍ଗେ ଗେଲ ହଉନୁ। ଆଜି ମାମୁଁ ଆସିଛନ୍ତି, ଗେଲ କରୁଛନ୍ତି, କାଲିକି ପଳେଇଥିବେ। ଗୁଗୁଲି।
ହାଇ କରିଦେ, ହାଇ କରିଦେ।
ଗୁଗୁଲି। ଦେଖନ୍ତୁ ଆମ ଗୁଗୁଲି ଶୋଇକି। ସିଏ ଶିଶି କରୁଥିଲା ବୋଲି ମୁଁ ତା ମାମା ତଳେ ଅଛି, ମୁଁ ତାକୁ ଗାମୁଛାଟାକୁ ପିନ୍ଧେଇ ଦେଇଛି। ଗୁଗୁଲି, ସେ ସକାଳୁ ଉଠିକି ଛକରୁ ବୁଲିକି ଆସିସାରିଲାଣି, ଆସିକି ପୁଣି ଶୋଇଛି ଗାମୁଛା ପିନ୍ଧିକି। ଶୋଇଛୁ? ଶୋଇଛୁ? ତାହେଲେ ଖୁସିରେ ଖେଳୁଛି କେମିତି। ତା ଦିଦି ତ ସ୍କୁଲ ପଳେଇଛି, ପୁଣି ଆସିନେ ଟିକେ ଦିଦି ଟିକେ ଗେଲ କରିଦେବ ତାକୁ। ଦେଖନ୍ତୁ ତା ଲୁଙ୍ଗି ପିନ୍ଧା, ତା ଗାମୁଛା ପିନ୍ଧା, ସେ ତେଲୁଗୁ ଷ୍ଟାଇଲରେ ପିନ୍ଧୁଛି। ତା ଡୋଲଟା ସବୁ ଉପରେ ହେଇଛି। ଯିବୁ କି ତଳକୁ ଗୁଗୁଲି? ବିମ୍ ଭଜା ହେଉଛି, ବିମ୍ ଆଉ ସନ୍ଧ୍ୟାବେଳେ ବିମ୍ ରୁଟି, ରୁଟି ବିମ୍ ଭଜା ସନ୍ଧ୍ୟାବେଳେ ଖିଆ ହେବ। ପୁଣି ରାତି ରୋଷେଇ ହେଲେ ଖିଆ ହେବ।
ସକାଳେ ସିମି ହେଇଥିଲା।
କ'ଣ ହେଲା? କ'ଣ ହେଇଛି? ଗେଲ ହଉଛୁ ମାମୁଁ ସାଙ୍ଗରେ? ଗେଲ ହଉଛୁ? ବାପାଲୋ, ଫୁଲିଟା। ଗୁଗୁଲି, ଗୁଗୁଲି, ମତେ ନା।
ଅନା ଟିକେ।
ସେଟା ଲଣ୍ଠନଟାକୁ ପାଟ ପୁରଉଛୁ ନା?
ଅନା ଟିକେ।
ଗୁଗୁଲି, ତା ଲଣ୍ଠନଟାକୁ ପାଟ ପୁରଉଛୁ ନା?
ନାଳ ସେ ତାକୁ ଇଏ କରିକି ନାଳ ସବୁ।
ପାଟି ଲଣ୍ଠନଟା ପାଟ ପୁରେଇକି ଛେପ ନାଳ ଗଡ଼େଇ ସାରିଲାଣି।
ଆଉ ପୁରା ଖା।
ଗୁଗୁଲି, ହେଇ ସେପଟେ ମାମୁଁ ବସିକି ଦେଖୁଛନ୍ତି ମୋବାଇଲ। ତୁ କାହିଁକି ଏତେ ପାଟ ପୁରଉଛୁ, ନାଳ ଗଡ଼ଉଛୁ? ବର୍ତ୍ତମାନ କ'ଣ ଚାଲିଛି? ପକୁଡ଼ି। ଦେଖନ୍ତୁ, ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି। ପକୁଡ଼ି ସହିତ କଞ୍ଚା ଲଙ୍କା ଆଉ ଧନିଆ ଚଟଣି ମସ୍ତ ଟେଷ୍ଟ ଲାଗେ।
ଧନିଆ ଚଟଣି ନା, ଧନିଆ ଚଟଣି।
ବାପୁନା ଧନିଆ ଚଟଣି ଖାଆନ୍ତିନି।
ସକ୍ସ ଲଗେଇ ଖାଇବ।
ତୁ ଧନିଆ ଚଟଣି ଖାଉ ନା?
ହଁ।
ରାନୀ ଧନିଆ ଚଟଣି ଖାଆନ୍ତି, କିନ୍ତୁ ବାପୁନା ଧନିଆ ଚଟଣି ଖାଆନ୍ତିନି। ମୋତେ ଧନିଆ ଚଟଣି ବହୁତ ବଢ଼ିଆ, ବହୁତ ପସନ୍ଦ ମୋତେ। ବର୍ତ୍ତମାନ ଦେଖନ୍ତୁ ଏପଟେ, ଇଏ ହେଉଛି ମାନ କୁକର।
ଆକ୍ଚୁଆଲି ମୁଁ ବେଳେବେଳେ ହେଲ୍ପ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ମୁଁ ହେଲ୍ପ କରିପାରେ ନା।
ଜାଣିଥିଲେ ସିନା କରିବ।
କିନ୍ତୁ ଆକ୍ଚୁଆଲି ମୋତେ ଇପି, ମ୍ୟାଗି ଏଗୁଡ଼ା କରା ପୁରା ଶିଖିଛି। ଆଉ ଅଣ୍ଡା ଭୁଜିଆ, ଅଣ୍ଡା ବ୍ରେଡ଼ ପୁରା ଶିଖିଛି। ଭାତ କରାଟା ଶିଖିଛି, ଆଉ ଭଜା କରିବା ବି ଶିଖିଛି।
ବିନା ପିଆଜ ରସୁଣରେ ଚିକେନ ବି।
ଚିକେନ୍ ରୋଷେଇ ବି ଶିଖିଛି। ରୋଷେଇ କରିଦିଏ ଚିକେନ୍, କିନ୍ତୁ ଟେଷ୍ଟଟା କ'ଣ ସେଇଟା କହିହେବନି, କିନ୍ତୁ ଚିକେନଟା କରିଦିଏ। ଏ ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆମର ପକୁଡ଼ି ଖିଆ ଚାଲିଛି। ଆଉ ଆମର ଦେଖନ୍ତୁ, ଆଉ ଗୁଗୁଲି ଦେଖନ୍ତୁ କ'ଣ କରୁଛି।
ବାପା, ଆଉ ତମେ ଖାଉନ, ମୋବାଇଲ କାଇଁ ଦେଖୁଛ? ମୋବାଇଲ ଦେଖୁଛ?
କରିଦେ। ଦେଖନ୍ତୁ, ତା ମାମା ପକୁଡ଼ି ଛାଣୁଛନ୍ତି।
ଏଇଟା ମୋର ସ୍ପେଶାଲ।
ପକୁଡ଼ି ଛଣା ସରିଲାଣି, ଅଳ୍ପ ଅଛି।
ଏଇଟା ମୋର ସ୍ପେଶାଲ।
କୋଉଟା?
କେବଳ ପିଆଜ।
ପିଆଜିଟା ସ୍ପେଶାଲ। ପିଆଜଟା ତମକୁ ଖାଇବା ଭଲ ଲାଗେ? ରାନୀକି ପକୁଡ଼ି ଠାରୁ ପିଆଜଟା ଟିକେ ଭଲ ଲାଗେ।
ଯାଅ।
ଓକେ, ଯାଉଛି ଖାଇଦେବି। ବର୍ତ୍ତମାନ ସକାଳୁ ଖାଇକି ଯିବା ପାଇଁ ରେଡ଼ି ହେଲାଣି ପଖାଳ। ପଖାଳ ସାଙ୍ଗର ଅଣ୍ଡା ଭୁଜିଆ, ଏଇଟା କ'ଣ ପକୁଡ଼ି, ବାଇଗଣୀ, ଏଇଟା ବାଇଗଣ ଚଟଣି।
ଖାଅ।
ଖାଉଛୁ।
ଲେଟ୍ ହେଲା।
ଏପଟେ ଗୁଗୁଲି ମାମୁଁ ଖାଉଛନ୍ତି। ଆଉ
ଆସ ଆସ, ବସ ବସ।
ଆଜି ମାତା ଗୁଗୁଲି ମାମୁଁ ଆଜି ପଳେଇବେ।
ଝିଅ ପାଇଁ
ସେ କାଇଁ?
ଗୁଗୁଲି ଯାଇଛି ଛକକୁ ବୁଲତେ ତା ଜେଜେ ସହିତ।
ଏ ଲଙ୍କାଟା।
ଆଉ କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ଦିଆହେଇଛି ଦେଖନ୍ତୁ। ତା ମାମୁଁ କଞ୍ଚା ଲଙ୍କା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ କଞ୍ଚା ଲଙ୍କା ଦିଆହେଇଛି।
ବାପୁନା, ତୁ ଯୋଉ କଥାଟା କହିଥିଲୁ ସେଟା ପୁରା ଠିକ ହେଇଗଲା ଏବେ।
କଣ?
ତୁ ଯେତେବେଳେ ଝିଅ ହେଲା କହିଲୁନି ନା, ତୁ କହିଲୁ ହଉଛି ଯାହା ହଉଛି ହଉ, ଏବେ କିନ୍ତୁ ମତେ ମାମୁଁ ବୋଲି ସେଠି କହିବେ, ନହେଲେ ମତେ ମାମୁଁ ବୋଲି କେହି ପଚାରୁଥିଲେ। ଏଇଟା ତମେ ବି ମାମୁଁ ଡାକୁଛ, ମୁଁ ବି ମାମୁଁ ଡାକୁଛି। ଏ ଖାଅ।
ରାନୀ ପୁରା ଥଣ୍ଡା ହେଇଛି, ଥଣ୍ଡାରେ ପଡ଼ିଛି, ନାକ ଶୁଁ ଶୁଁ ହେଉଛନ୍ତି।